ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ମନ୍ଦିରର ନୀତିକାନ୍ତି ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ଚାଲିଛି। ଜଗନ୍ନାଥଙ୍କ ଅପାର କରୁଣା ଏବଂ ସମସ୍ତ ପାଳିଆ ସେବକମାନଙ୍କର ନିସ୍ୱାର୍ଥପର ଭାବରେ ଯେଉଁ ସମର୍ପଣ ଭାବ ସହିତ ଯେଉଁ ସେବା ଏବଂ ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କର ଯେଉଁ ଯୋଗାଯୋଗ, ଯେଉଁଥିପାଇଁକା କି ତାର ଫଳାଫଳ ଆମେ ଦେଖିବାକୁ ପାଉଛୁ। ଆଜି ହେଉଛି ପବିତ୍ର ରାଧାଷ୍ଟମୀ, ରାଧାଙ୍କର ଜନ୍ମଦିନ। ତ ଆଜି ମଧ୍ୟାହ୍ନ ଧୂପ ସରିଲା ପରେ ଆଉ ପଛଭଣ୍ଡ ଆଜି ହେବାର ନାହିଁ। ତ ସମସ୍ତ ପଛଭଣ୍ଡରେ ଯାହା ଭୋଗ ହେବାକୁ ଥିବ, ଦ୍ୱିପହର ଧୂପରେ କେବଳ କୋଠ ଭୋଗ ତୋଳା ଯିବାର ଯେଉଁ ପରମ୍ପରା ଅଛି, କୋଠ ଭୋଗ ସହିତ ଅନ୍ୟାନ୍ୟ ବରାଦି ଭୋଗ ମଧ୍ୟ ଆଜି ଦ୍ୱିପହର ଧୂପରେ ବା ମଧ୍ୟାହ୍ନ ଧୂପରେ ତୋଳାଗଲା ସରିଲା ପରେ, ଭୋଗ ସରିଲେ ଆଜି ଗୋଟେ ସ୍ୱତନ୍ତ୍ର ନୀତି ଅଛି। ଜଗନ୍ନାଥଙ୍କ ଠାରୁ ପୂଜା ପଣ୍ଡା ସାମନ୍ତ, ଯିଏ ପାଳିଆ ପୂଜା ପଣ୍ଡା ସାମନ୍ତ, ସେ ଜଗନ୍ନାଥଙ୍କ ଅଧର ମାଳ ଦୈତାପତି ସେବକମାନଙ୍କୁ ସୁଦର୍ଶନ ମହାପ୍ରଭୁଙ୍କୁ ବିଜେ କରିବା ପାଇଁ ଦୈତାପତି ସେବକମାନେ ସିଂହାସନ ଉପରକୁ ଚଢ଼ିବେ ଏବଂ ପୂଜାପଣ୍ଡା ସେବକ ସେ ଆଜ୍ଞାମାଳ ସୁଦର୍ଶନକୁ ଦେଲା ପରେ ସୁଦର୍ଶନ ମହାପ୍ରଭୁଙ୍କୁ ଦୈତାପତିମାନେ ଚଉଦଳରେ ବିଜେ କରିବେ ଏବଂ ବିମାନ ବୋର୍ଡ ସେବକମାନେ ତାଙ୍କୁ ନେଇକିନା ଆଜି ଗୋଟିଏ ଆଶ୍ରମ ବାଲିସାହି ବାଟ ଦେଇକିନା ଜମ୍ବେଶ୍ୱରଙ୍କ ପାଖରେ ରହିକିନା ସେଠି କିଛି ନୀତି ଅଛି। ସେ ନୀତି ପର୍ବପର୍ବାଣୀ ସାରିଲା ପରେ, ନୀତିକାନ୍ତି ସରିଲା ପରେ ଜମ୍ବେଶ୍ୱର ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ଏବଂ ଜମ୍ବେଶ୍ୱର ପ୍ରତ୍ୟାବର୍ତ୍ତନ କଲା ପରେ ସୁଦର୍ଶନ ମହାପ୍ରଭୁ ମହାସ୍ନାନ ହେବ ଏବଂ ତାପରେ ଅନ୍ୟାନ୍ୟ ସନ୍ଧ୍ୟା ଆଳତୀ ଏବଂ ଦୈନନ୍ଦିନ ନୀତି ଯାହା ହେବା କଥା, ସନ୍ଧ୍ୟା ଆଳତୀ ଏବଂ ସନ୍ଧ୍ୟା ଧୂପ ନୀତି କରାଯିବ।